गाइस, व्यू चेक करो, कुजंग टोका। ये देखो, ये रेत का पहाड़, इधर पान गोछ लगाया जाता है। तो गाइस, हम इधर से लेके पान खाते हैं। इधर देखो, जिधर भी देखोगे उधर क्या बोलते उसको हिंदी में, बाली ही बाली है, बालू। पिटाई हो रही है इसका, रो रहा है बंदा। କିଛି ଦୂର ଆସିଲା ପରେ ଏଇଠି ରାସ୍ତା ଖତମ ହେଇଯାଇଛି। ଏଠି ସବୁ ମୂତ୍ର ବିସର୍ଜନ କରିବେ ଆଣ୍ଡ ଗାଡ଼ି ବୁଲେଇ ଘରକୁ ଯିବେ। ଆଗରେ ସମୁଦ୍ର, ନାଇଁ ନାଇଁ, ନଈ। ବଙ୍ଗ ସାମ୍ନାରେ ବଙ୍ଗୋପ ମହାସାଗର, ପଛରେ ଆମର କୈଳାସପତି। ନିଆନ ଗାଛୁଆ। ଆଣ୍ଟାର୍କଟିକା ମହାସାଗର ଭିତରେ ଆମେ ଏବେ ଏଣ୍ଟ୍ରି କରୁଛୁ ଧୀରେ ଧୀରେ। ଆଗରେ ଆମର ସେନାପତି। Family, welcome to the new video. ତ ଫାଇନାଲି ଆଜି ଆମେ ଯାଉଛୁ, ଏଇ ଦେଖ, ଏଇ ଆମ ନୂଆ ଗାଡ଼ିଟା ହେଇଛି କାହ୍ନାର। ତ ଏଇଟା ହେଉଛି ନୂଆ ଗାଡ଼ି ହେଇଛି ଯେହେତୁ, ସେଥିଲାଗି ସେ ଯାଉଛି ମହାବୀରଙ୍କ କତିକି ପୂଜା କରିବା ପାଇଁ।
ଏଇଟା ପୁରା ଆର କେମିତି ହେଇଯାଇଛି।
ମୋ ଟ୍ରାଇପଡ଼ଟାକୁ ବଙ୍କା କରି କ'ଣ ବସେଇଲେ। ତ ଇଏ ସଲୁଛି ଆମର ଇଏ ତାକୁ ବସେଇକି ନିଅ। ତ ଗୋଟେ ଗାଡ଼ି, ଦୁଇଟା ଗାଡ଼ିରେ ଆମେ ଯାଉଛୁ। ଇଏ ଆମ ଟିଙ୍ଗୁ, ମୁଁ ଜାଣିଥିବେ ଚଲାଟକ। ଆଉ ଏବେ ଆମେ ଅଛୁ ଆମ ସନ୍ତରାଗଡ଼ା କତିରେ, ସାଇ ମନ୍ଦିର କତିରେ। ଆଉ କିଛି ସମୟ ପରେ ଯାଇ ଆମେ ପହଞ୍ଚିଯିବୁ। ଆମ ଗାଡ଼ି ଷ୍ଟାର୍ଟ ହେଲା, ତାଙ୍କ ଗାଡ଼ି ଆଗରେ ଚାଲିଲାହିଁ। ଆମ ଟ୍ରାଇପଡ଼ ଲଗଉନି, କାରଣ କମ୍ଫର୍ଟେବଲ୍ ଲାଗୁଛି, କାଳେ ଗଳି ଆଳି ପଡ଼ିବ, ମୋବାଇଲଟା ଧ୍ୱଂସ ହେଇଯିବ। ଏ ଭାଇ, ଧ୍ରୁବ ତ ଷ୍ଟାଣ୍ଡ ମାରୁନି, ଚଲଉଛି, ମାରିଦବ। ଏଇଟା ହଉଛି ଆମ ସ୍ୱପ୍ନର ସହର କୁଜଙ୍ଗ।
ଦେଖନ୍ତୁ, ଡଲାର ଜକିର ପୋଷ୍ଟର ମରା ହେଇଛି।
ଓହୋ, ଆକାଶ ମନ ମୋହି ନଉଛି। ଇଏ ଆସିଲା ଆମର ଘନ ଜଙ୍ଗଲ ଘାଟି ରୋଡ। ତ ଆଗରେ ଆମର ସେ ନିଞ୍ଜାଟାକୁ ନେଇକି ଯାଉଛନ୍ତି ତିନି ଜଣ। ତ ଏବେ ଆମେ ହାୟାବୁସାରେ ଯାଉଛୁ ଆଉ ତିନି ଜଣ। ଭାଇ, ଗେମ୍ ପାଗଳ ଭାଇ, ବଢିଆ ବଢିଆ ଭାଇ, ଗେମ୍ ପାଗଳ, କଣ କହିବ? ସାଇକେଲ ଚଉତି ବସି ଗେମ୍ ଖେଳୁଛି। ଆଗରେ ଦେଖାଉଛି ନିପା ନିପି, ମାନେ ବିଭିନ୍ନ ଜାତିର ବିଭିନ୍ନ ପ୍ରାଣୀ ତମକୁ ଦେଖିବାକୁ ମିଳିବ ଏଠି। ଏ ନିପା ନିପି, ସବୁ ପ୍ରକାର ଜାତିର ସବୁ ପ୍ରକାର ଲୋକ ତମକୁ ଦେଖିବାକୁ ମିଳିବେ। ଦେଖାଯାଉଛି ପାରାଦୀପ କମ୍ପାନୀ। ଗାଇସ୍, ଦେଖେଇ ଦଉଛି ରହ। ଏ ଦେଖ, ଆମେ ଏବେ ଅଧ ବାଟରେ ହେଇଛୁ ଦୀର୍ଘ 2 ଘଣ୍ଟାର ସଂଘର୍ଷ ପରେ। ଆମ ପଛରେ ଆଉ ଗୋଟେ ଗାଡ଼ି ଆସୁଛି। ବାଡ଼େଇ ଦେଇଥାନ୍ତା ବା, ବାମୁଣ୍ଡିଆ ଆଜ୍ଞା ଚଲୁଛି, ବିମଲ ଖାଇ ଦେଇ ତମ ବାପାଙ୍କୁ ରହିତା କହୁଛି। ରେଳ ଲାଇନ୍, ଫାଇନାଲି ଆମେ ରେଳ ଲାଇନ୍ ପାଖରେ ପହଞ୍ଚ, ଟ୍ରେନ୍ ଲାଇନ୍ ପାଖରେ ପହଞ୍ଚିଗଲୁ। ଏଇଟା ହଉଛି ରେଳ ଲାଇନ୍। ଏ କଣ ସେ ହଉଛି? ଟୋକା ଆମର ନୂଆ ନିଞ୍ଜାଟାକୁ ଧରିକି ପୁରା ନ୍ୟୁ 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 କରୁଛି। ଗାବହ ଚରଚ୍ଛତଃ, ପୁରା ସାଂସ୍କ୍ରିଟ ଲାଙ୍ଗୁଏଜର ମା ଭଉଣୀ ଏକାଠି କରିଦେଉଛି ମୁଁ, ସେଥିପାଇଁ କ୍ଷମା କରିବେ, କାରଣ ମୁଁ ହିନ୍ଦୀ ପିଲାଟା। ମେନ୍ ଟୋକାଟା ସିଏ। ଏଇଟା କୋଉ ଗାଁ? ବାମଦେଇପୁର। ପ୍ରଭୁ ମହାବୀର କତିକି ଆମେ ଆଇଥିଲୁ, ହେଇବା ମହାବୀର। ଚାଳକଙ୍କୁ ଟିକେ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି, କାରଣ ଯେହେତୁ ମୁଁ କ୍ୟାମେରାଟା ଧରିଛି, ଟିକେ ଏପଟକୁ ସେପଟକୁ ଅଣେଇ ହେଇ ପଡ଼ୁଛି, ତ ସେଠିକି ତ ମାନେ ଆମେ ଏବେ ଗାଁ
ଚାଲ ହରିରାମ ବଡ଼ା, ଚାଲ ହରିରାମ ବଡ଼ା।
ଏ ଚଲା ଟୋକା। ହଁ, କୁକୁର ରାସ୍ତା ପାରି ହେଲା।
ଲକ୍ସ ବୋଲତେ। ହଁ, ଗଡ଼ିଆ ଆଇଲା। ଆକାଶ କ'ଣ ଦେଖାଯାଉଛି, ଯାହା କୁହ, କିନ୍ତୁ ଆଜିର ଏଇ ଯୋଉ ପାଗକୁ ଏଇ ଯୋଉ ଗାଈ ମାନେ ଚରୁଛନ୍ତି, ଓ ମାଇ ଗଡ୍, ଫରେନ୍ ଗାଈ ପୁରା ସୁଇଟ୍, ସୋ ସୁଇଟ୍ ଦେଖାଯାଉଛି।
ଫରେନ୍ ଗାଈ।
ସୋ ଆମେ ଏଇଠି ଆସି ପହଞ୍ଚିଗଲୁ କୁକୁଡ଼ା ଦୋକାନ। शायद संक्रांतिटारे भी चिकन काटते हैं, सब पशु लोग खाते हैं, हम नहीं खाते हैं। रिसेंटली हम मटन खाई के आए हैं। ତ ସେମାନେ ନିଞ୍ଜା ଧରି ଆଗରେ ଗ୍ରସ୍ତ ହେଇଗଲେଣି, ତ ଆମେ ଏବେ ତାଙ୍କ ପଛେ ପଛେ ଯାଉଛୁ ଧୀରେ ଧୀରେ। ମାଉସୀ, ନମସ୍କାର।
ନମସ୍କାର। ଭାବିଲେ ଭାବୁଛି।
ତ ଆଜି ଯେହେତୁ ସଂକ୍ରାନ୍ତି, ତ ସେଇ ସଂକ୍ରାନ୍ତି ମୁହୂର୍ତ୍ତରେ କାହ୍ନା ଆମର ଗୋଟେ ନୂଆ ସ୍କୁଟିଟା ଆଣିଛି, ତ ସେଥିଲାଗି ତା ଗାଡ଼ିଟା ବି ପୂଜା ହେବ ଆମ ମହାବୀରଙ୍କ ପାଖରେ। ତ ସେଥିଲାଗି ଆମେ ପୁରା 6 ଜଣ ଆଜି ଯାଉଛୁ। ଜୟ ହନୁମାନ, ଜୟ ବଜରଙ୍ଗ, ଜୟ ଶ୍ରୀରାମ। ତ ତାଙ୍କ ପାଖରେ ପୂଜା ହେବ, ତ ଆମେ ଯାଉଛୁ ସେଥିଲାଗି। ଆଉ ଯେଉଁମାନେ ଭିଡ଼ିଓଟାକୁ ଲାଇକ୍ କରିନ, ଲାଇକ୍ କରିଦେବେ। ଚ୍ୟାନେଲଟା ଯଦି ସବସ୍କ୍ରାଇବ୍ କରିଦେଇଛ, ଭଲ କଥା। ଆମେ 1K complete କରିସାରିଲେଣି ଏବେ।
ଏବେ 1 ମିଲିୟନ ପାଇଁ ଟାର୍ଗେଟ।
ଏବେ ଟାର୍ଗେଟ 1 ମିଲିୟନ ପାଇଁ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ସେୟାର କରିଦେବ। ତ ଦେଖିପାରୁଥିବେ ଏଇ ଯେଉଁ ମେଲା ଫର୍ଚା ଆଉ ଯେଉଁ ଏଇ ସିନ୍ଟା, କେବଳ ଆପଣ ଯଦି ଯାଉଛନ୍ତି ଗଡକୁଜଙ୍ଗ ଆଉ ସେପଟ ରୋଡ଼ ଆମେ ଯାଉନୁ। ଆମେ ଏଇଟା କେଉଁ ଗାଁ, ଏଇଟା କେଉଁ ରୋଡ଼ରେ ଆମେ ଯାଉଛୁ?
ବାଲତୁ।
ବାଲିଆ।
ବାଲିତୁଠ।
ବା ବାଲିକୁଦା।
ବାଲତୁଠ।
ଆଉ ସରି, ବାଲତୁଡ଼ ଦେଇ ଯଦି ଆପଣମାନେ ଯଦି ଯାଉଛନ୍ତି, ତାହେଲେ ଏଇଭଳିଆ ସିନ୍ଟା କେବେ କେବେ ଦେଖିବାକୁ ମିଳିବ, ଯେଉଁଟାକି ପୁରା
ଏଇ ବାଣ୍ଡ ରାସ୍ତା ଦେଇଯିବ।
ଏଇ ଯେଉଁ ରାସ୍ତାଟା ଆଜ୍ଞା, ଏଇ ଯେଉଁ ଅବଡ଼ା ଖାବଡ଼ା ରାସ୍ତାଟା, ତ ଯଦି ଆପଣ ରାତିରେ ଯାଉଛନ୍ତି ଟିକେ ଫୁଙ୍କି ଦେଇକି, ତାହେଲେ ଟିକେ ଦେଖି ଚାଖି ଯାଉଥିବେ, କାରଣ ଏଇ ଯେଉଁ ବୁଦାରୁ ସବୁ ମଣିଷ ଖିଆ ଜନ୍ତୁ ସବୁ ବାହାରୁଛନ୍ତି, ତ ସେଥିଲାଗି ଟିକେ ସାବଧାନ। ଆଉ ଆମେ ତ ଏବେ ଯାଉଛୁ, ଆଉ ଅଳ୍ପ ବାଟ ଅଛି, ପହଞ୍ଚିଯିବୁ। ତ ପହଞ୍ଚିକି ସେଇଠି ସିଚୁଏସନ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା କେଉଁ ଛକ ବେ? ତ ଆଜ୍ଞା, ମୁଁ ଜାଣିନି ଏଇଟା କେଉଁ ଛକ। ଯଦି କେଉଁମାନେ କି ଜାଣିଛନ୍ତି, କମେଣ୍ଟ କରି ମୋତେ କହିବେ। ଆଉ କେଉଁମାନେ କେଉଁଠୁ କେତେ ଦୂରରୁ କେଉଁ ଜାଗାରୁ ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ଦୟାକରି ଟିକେ କମେଣ୍ଟ କରି ଜଣାଇବେ। ମୁଁ ଜାଣିବାକୁ ଚାହୁଁଛି, ମୋ ଫ୍ୟାମିଲି ଏତେ ବଡ଼ ହେଇଗଲେଣି, 1000 ଜଣ ହେଇଗଲେ, ତ 1000 ଜଣ କେଉଁ କେଉଁ ଜାଗାରୁ ରହୁଛନ୍ତି, ମୁଁ ଟିକେ ଜାଣିବାକୁ ଚାହୁଁଛି। ଠିକ୍ ଅଛି, କମେଣ୍ଟ କରିଦେବେ। ତ ଏବେ ଆମେ ବାଲତୁଡ଼ ବଜାର ଏଣ୍ଟ୍ରି କଲୁ। ହାୟାବୁସା ଏ ବାଡ଼େଇ ଦେଲା, ବାଡ଼େଇ ଦେଲା, ବାଡ଼େଇ ଦେଲା, ବାଡ଼େଇ ଦେଲା, ବାଡ଼େଇ ଦେଲା।
सारे रंग ओढ़ के, डंग ओढ़ के, तेरा हुआ मैं सबको छोड़ के, ओ, इश्क नहीं करना।
ଏବେ ଆମେ ଆସି ଗଡକୁଜଙ୍ଗରେ ପହଞ୍ଚି ଯାଇଛୁ। ଜଗନ୍ନାଥ ମନ୍ଦିର ଦିଶିଲାଣି, ହେ ପ୍ରଭୁ। ତ କିଛି ଦିନ ତଳେ ଆମେ ଠାକୁରଙ୍କ ଦେଇ ଆସିଥିଲୁ, ଏଇଠି ଫଟୋ ବି ଉଠେଇଛୁ, କୀର୍ତ୍ତନ ପାଇଁ ଆସିଥିଲୁ। ହେ ପ୍ରଭୁ, ଆସିଲା ବେଳେ ପ୍ରଭୁଙ୍କୁ ଟିକେ ଦେଖା କରିବୁ ଆଣ୍ଡ ଯିବୁ।
ଆଇଲା ବେଳେ ଦେଖା ଯାଉଛି।
ଏ ହାୟାବୁସାଟା ଦୌଡୁଛି। ତ ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଏନ୍ଜୟ କରନ୍ତୁ।
ଆରେ ଭैया।
ଆଉ କିଛି ସମୟରେ ଆମେ ଯାଇ ପହଞ୍ଚିଯିବୁ। ଏ ଖାଇବା ପିଇବା ସରିଗଲା ବି, ନହେଲେ ଆସି ଖାଇ ଦେଇ ଯାଇଥାନ୍ତେ। ଗାଡ଼ି କେତେବେଳେ ଆଇଲା? ଟିକଟକ୍ ଗୋଟେ ଭିଡ଼ିଓ बनाउଛନ୍ତି। सब बच्चा पार्टी इधर खड़े हैं। साल साल हिंदी मातृभाषा। गाइस, व्यू चेक करो। କୁଜଙ୍ଗ ଟୋକା ବୋର ଚଣ୍ଡେ ଧ ଧ।
रेत का पहाड़ देखो।
ये देखो, ये रेत का पहाड़, इधर पान गछ लगाया जाता है। तो गाइस, हम इधर से लेके पान खाते हैं। तो फिलहाल ये ढिकिया नुआ गांव के अंदर हम घुस रहे हैं। इधर देखो, जिधर भी देखोगे उधर क्या बोलते उसको हिंदी में, बाली ही बाली है। ଏଗୁଡ଼ା ସବୁ ଦେଖିପାରୁଥିବେ, ସବୁ ପାନ ବରଜ ଗୁରା। ଏପଟରେ ଆମର ସବୁ ପାନ ବରଜ। ଆଉ ଏଠି ତ ସବୁ ସେଭଳିଆ ଆଉ ପୁରା ଘର ହେଇଛି, ତା ଭିତରେ ଯାଇ ରହିଯିବ ଆରାମସେ। ଯୋଉ ଘର ହେଇଛି ଆ ଭିତରେ ଖାଲି ପାନ ଗଛ ଲଗା ହେଇଛି, ସ୍ପେଶାଲ ପାନ। ଦେଖିପାରୁଥିବେ ଯୋଉ ପଥର ସବୁ ହେଇଛି। इधर भी देखो, सामने भी देखो, सामने रास्ता है, खाली बाली ही बाली है। जिधर देखोगे बाली है, रेत ही रेत। ये रेत कौन थी? हम बाली बोले। जिधर भी देखोगे उधर भी रेत, जिधर भी देखोगे उधर पान गछ बोलते हैं गाइस, पान गछ। ସୋ ଏବେ ଆସି ଆମେ ପହଞ୍ଚି ଗଲୁ ମହାବୀର ପାଖରେ। ଆଣ୍ଡ ଏବେ ଗାଡ଼ିଟା ଆମର ପାର୍କିଂ ହବ। ଏଇଠି ହାୟାବୁସାଟା ପାର୍କିଂ କରାହେଇଛି।
ଉଠ ବା।
ପାଟିରେ କଣ ଏଟା କଣ କହନ୍ତି ନା? ପାର୍କିଂ। ଫାଇନାଲି हम
पहुंच गए, फाइनली हम पहुंच गए।
ସରିଲା ତ
ଏ ଯୋଉ ପୂଜା କରିଥାନ୍ତି।
ପୂଜା ସିଆଡ଼େ ନଈ।
ଚପଲଟା ଏପଟ ସାଇଡ଼ରେ ଥୋଇ ଦିଅନ୍ତୁ।
नींद न आई पर आंखें सोने लगी। साथ निभाए जो तू जन्मों ही जन्मों का, तो ये यारी रह जाएगी।
ସୋ ଫାଇନାଲି ଦର୍ଶନ କରିସାରି ଏବେ ଆମେ ଯାଉଛୁ। ଗାଡ଼ି ପୂଜା କଲୁନୁ, କାରଣ ଏଠି ଏବେ ଠାକୁର ପହଡ଼ ପଡ଼ିଛନ୍ତି। ଆଣ୍ଡ ସେ କହିଲେ କି ତା ମମି କହିଛନ୍ତି କି ଗାଁରେ ପୂଜା ହେବ, ଗାଁ ଠାକୁରଙ୍କ କତିରେ। ସେ ଏବେ ସବୁ ରେଡ଼ି ହେଲେଣି ଚପଲ ଫପଲ ପିନ୍ଧି ଯିବା ପାଇଁ। କିଛି ଦୂର ଆସିଲା ପରେ ଏଇଠି ରାସ୍ତା ଖତମ ହେଇଯାଇଛି। ଏଠି ସବୁ ମୂତ୍ର ବିସର୍ଜନ କରିବେ ଆଣ୍ଡ ଗାଡ଼ି ବୁଲେଇ ଘରକୁ ଯିବେ। ଆଗରେ ସମୁଦ୍ର, ନାଇଁ ନାଇଁ, ନଈ।
ବଙ୍ଗ ମହାସାଗର।
ବଙ୍ଗ ସାମ୍ନାରେ ବଙ୍ଗୋପ ମହାସାଗର, ପଛରେ ଆମର କୈଳାସପତି। ସାଲା 15 ଟଙ୍କା ହିନ୍ଦୀ ବୋଲତା ହେ। ତ ଖରାଟା ପୁରା ଚିକଚିକ ହଉଛି, ମୁହଁକୁ ଦେଖିପାରୁଥିବେ, ପୁରା ଆମ ମୁହଁ ଚିକି ଚିକି। ଆକ୍ଚୁଆଲି ଖରାଟା ଟିକେ ଜୋର ହେଉଛି, ଅନେଇ ହେଉନି। ଆମେ ସେଠି ଦର୍ଶନ କରିକି ଓଳିକି ହେଇକି ଏବେ ଟିକେ ଆସିଛୁ ଟିକେ ନଈ କୂଳ ଆଡ଼କୁ, ଟିକେ ବୁଲିବାଲି ଯିବୁ। ସେଇଟା ବଙ୍ଗୋପସାଗର ଦେଖିପାରୁଥିବେ, ସେଇଠି ସବୁ ଆଧୁନିକ ଗାଈମାନେ ଚରୁଛନ୍ତି।
ବଙ୍ଗ ମହାସାଗର ଇଏ।
ତ ଏଇଠି ହେଉଛି ଡଙ୍ଗି, ଯେଉଁଟାକି ଦୀର୍ଘ 5 ବର୍ଷ ହେଲା ଏଇଠି ଘୁଷୁରୁଛି। ଏବେ ଆମେ କେକଡ଼ା,
ଏଇ ଦେଖ ଦେଖ, କାଳିଆ କଙ୍କଡ଼ା ଭିତରୁ ଦେଖ, ଏଇ ଦେଖ ଦେଖ, ଏମିତି ଭଲ ଭଲ।
ଛୋଟ କଙ୍କଡ଼ା। अरे ये क्या चीज़ है, तुम लोग कमेंट करके बताओ। हाँ माने
ମ୍ୟାନ୍ ଭର୍ସେସ୍ ୱାଇଲ୍ଡ में यार।
मैन वर्सेस वाइल्ड जैसा हमारा टिंगू इसको इन ढूंढ के निकाला है। ଏଟା ହଉଛି ଚିଲିକା ହ୍ରଦ, ଚିଲିକା ହଉଛି ଚିଲିକା ହ୍ରଦ, चिलिका लेक बोलते पब्लिक। ये टट्टी है। और ये ଦେଖିପାରୁଥିବେ ଖାଲି ଶବ, ଖାଲି ଗେଣ୍ଡୋ କା ଶବ। ଏ କିଏ ବି ऊपर ବୋବାରା है। ତ ଏଠି ଡଙ୍ଗି ଆସି ଲ୍ୟାଣ୍ଡ କରାହଉଛି, ସରି ଡଙ୍ଗି ଆସି ଲଗା ହଉଛି। ଏଠି ବନ୍ଧା ହେଇଛି ଗୋଟେ ଡଙ୍ଗି। ଆଣ୍ଡ ଇଧର ଏ କୁମ୍ଭୀର ନିକଲେଗା। ହଗି ଦେଇଛି ବେ କିଏ ଏଇଠି, ଚେରି ଚେରି ଯାଇଛି। इटा बोलते। हम लौट रहे हैं हमारी गंतव्य स्थल को। सब बंदे जा रहे हैं। उधर देखो गाय नाच रहे हैं। तो हमारा धूम निंजा वगैरह उधर रखा हुआ है, उस साइड हम जाएंगे। ଆଉ ଦେଖିପାରୁଥିବେ ସେପଟେ ହେଉଛି ସେ ଯେଉଁ ଗଛ ଫଛ ଗୁଡ଼ା ସବୁ ହେଉଛି ପାକିସ୍ତାନ, ଆଣ୍ଟାର୍କଟିକା ପାକିସ୍ତାନ। ହଁ ଭାଇ, ଟଙ୍କା ସେ ଧୋଇଦେବି, ମନ୍ଦିର ଭିତରକୁ ଯିବା। ହେ ପ୍ରଭୁ। ଚାଲ ଚାଲ, ତୋର ପହଡ଼ ପଡ଼ିନି ନା ଖୋଲା ଅଛି?
ଟିଙ୍ଗୁ କ୍ୟାମେରା ଦିଦି, ଟିଙ୍ଗୁ କେ ଧରି।
ଟିଙ୍ଗୁ ତାର ସୁଟ୍ କରୁଛି, ଆସ ଆସ। फिलहाल अभी हम लौट रहे हैं। ସବୁ ଦର୍ଶନ କରିସାରିଲୁ, ଏବେ ଜଗନ୍ନାଥ ମନ୍ଦିର ଦର୍ଶନ ସରିଗଲା।
ମତେ ଜଳେଇଲେ ତୁ ବି ଜଳିବୁ କାଳିଆ।
କାଳିଆ। ଏ ଟିଙ୍ଗୁ, ତ କଙ୍କଡ଼ା କୁଆଡ଼େ ଗଲା?
ଶାଢୀ ପକେଇଲା, ଝାଳ ମେଞ୍ଚେ ତା ଭିତରେ।
ଏ କାମୁଡ଼ି ଦବ ବା, କାମୁଡ଼ି ଦବ ବା। ସୋ ଆମ ସଲାଡ ସବୁ ଆଗରେ ଆସି ଆମ ପାଇଁ ଅପେକ୍ଷା କରୁଛନ୍ତି, କାରଣ ସେମାନେ ସବୁ ଆଗରେ ପଳେଇ ଯାଇଥିଲେ। ଆମେ ଧୀରେ ଧୀରେ ପଛରେ ଆଉଛୁ ଏବେ। ଆସ ଆସ, ମାଡ଼ି ଆସ। ତ ଫାଇନାଲି ଏବେ ଆମେ ଆସି କୁଜଙ୍ଗରେ ପହଞ୍ଚି ଯାଇଛୁ ବହୁତ ସମୟ ସଂଘର୍ଷ ପରେ, କାରଣ ଆମ ଗାଡ଼ିଟା ବହୁତ ସ୍ଲୋ ଚଲା ହେଉଛି। କାନାରିକା ଆଗରେ ଯାଇ ପହଞ୍ଚିଗଲେ ହିଁ କେଦାର ଏଇ ଡ୍ରେସ୍ ଦୋକାନରେ। ଏବେ ଆମେ ଯିବା ସେ ଡ୍ରେସ୍ ଦୋକାନକୁ, ତ ସେଠି ଏକ୍ସପ୍ଲୋର କରିବା କ'ଣ କ'ଣ ସବୁ ସିଷ୍ଟମ୍। ଆମେ କୁଜଙ୍ଗ ଭିତରକୁ ଏଣ୍ଟ୍ରି କରୁଛୁ। ଫାଇନାଲି କୁଜଙ୍ଗ के अंदर ଏଣ୍ଟର कर चुके हैं हम। ଏ ସଲିଗଲା ଟୋକାଟା, ଦେଖାଉଛି କ୍ୟାମେରା ଆଗରେ। ଆଉ ଗାଡ଼ି ଏମିତି ମୁଁ ଚଲା ଶିଖିଛି। ଆଉ ବାପା, ତୁ ଯଦି ଘୁଷୁରି ଯିବୁ, କାହାର କ'ଣ ଘୁଷୁରି ଯିବ, ତୋରି ଏକା ଛାଲି ହେଇଯିବ।
ଗାଣ୍ଡି ଛାଲି ହେଇଯିବ।
ଛାଲି ହେଇଯିବ। ହଉ।
100 ଫୁଟ ଯାଉଥିଲା ସେ କ୍ୟାମେରା। ଚାର୍ଜ କେତେ ଅଛି?
ଇରେ।
ଆଉ କ'ଣ ୱାନ୍ ପିସ୍?
ଆମର ଗୋଟାଏ ଗଞ୍ଜି କିଣା ହେଲା। कितना रुपया दिया बाबू? 200।
ଗୋଟେ ଟୋକା କହିଲେ ମୁଁ ଆନିବି ନେବି। ସୋନୁ କହିଲା
କहाँ से हो? ତ ଏଇଟା ହେଉଛି କେଦାର ଭାଇଙ୍କ ଦୋକାନ। ଯେବେ ଆସିବ, ବହୁତ କମ୍ ରେଟ୍ରେ ମୋ ନାଁ କହିକି ନେଇ ପଳେଇବ। କାହ୍ନା ନାଁ କହିବ, ବହୁତ କମ୍ ରେଟ୍ରେ ଜିନିଷ ମିଳିଯିବ। ଯେମିତିକି ଆମେ 200 ଟଙ୍କା ଦେଇ ଗୋଟେ ଆନିମି ଗଞ୍ଜି ଯାଇ କିଣିକି ଆଇଲୁ ବାପୁ ପାଇଁ।
କେବେ କହିବୁ?
ଚିହ୍ନିଛନ୍ତି କୁଜଙ୍ଗାରେ କିଏ ମୋତେ ନ ଚିହ୍ନିଛି? କ'ଣ ପୂଜା ଜିନିଷ?
ନା ବେ, ଡ୍ରେସ୍ ଦୋକାନ ଗୋଟେ ଲୁଗା ଗୋଟେ କିଣି, ସ୍କୁଟି ଘୁରେଇବି ତ। ପାଗଳ, ପୂଜା ଜିନିଷ କିଣିବି ନା କ'ଣଟା କିଣିବି?
तुम ज़्यादा उखड़ते हो।
ଆଉ କିଣିବା କ'ଣ ମୁଁ ଜାଣିନି ସେଟା।
ଚାଲେ ଶଙ୍ଖା। ତ ଏବେ ଡ୍ରେସ୍ କିଣା ସରିଗଲା। ଏବେ ଯାଉ ତାଙ୍କ ଗାଡ଼ି ପୂଜା ପାଇଁ କିଛି ଜିନିଷ କିଣିବାର ଅଛି। ଆଉ ଜିନିଷ କିଣିଦେଇକି ଆମେ ଯିବୁ, ତାଙ୍କ ଗାଡ଼ିଟା ପୂଜା ହେବ ଆମ ବଳଦେବଜୀଉ ମନ୍ଦିରରେ। ଏ କୁଜଙ୍ଗ ଏଇ ଜାଗା, ଗୁପଚୁପ ଜାଗାରେ, ଏଇ ଟୁଟୁ ତା ଭିତରେ ଅଛି। ଚଲା ବି।
छोड़ के ओ, इश्क नहीं करना।